ଦିଲ୍ଲୀ ବିଧାନସଭା 2025 ନିର୍ବାଚନରେ 5 ଫେବୃଆରୀରେ 70ଟି ବିଧାନସଭା ଆସନ ପାଇଁ ମତଦାନ ସରିଛି। ଦିଲ୍ଲୀର କୋଟି କୋଟି ଭୋଟର ହଜାର ହଜାର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିସାରିଛନ୍ତି। ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ଯଦି ଆମେ ଏକ୍ଜିଟ୍ ପୁଲ୍ କଥା ଆଲୋଚନା କରିବା, ତେବେ କିଛି ଏକ୍ଜିଟ୍ ପୁଲ୍ କହୁଛି ଯେ ବିଜେପି ଶାସନ କ୍ଷମତାକୁ ଆସିବ। ସେହିପରି ଅନେକ ଏକ୍ଜିଟ୍ ପୁଲ୍ କହୁଛି ଆପ୍ ତୃତୀୟ ଥର ପାଇଁ ସରକାର ଗଠନ କରିବ। ଯଦି ବିଜେପି ଏବଂ ଆପ୍କୁ ବରାବର ଆସନ ମିଳେ, ତେବେ କିପରି ଗଠନ ହେବ ସରକାର, ଆସନ୍ତୁ ଜାଣିବା। ବିଧାନସଭାର ସମୁଦାୟ 70ଟି ସିଟ୍। ସରକାର ଗଠନ ପାଇଁ ଯେକୌଣସି ପାର୍ଟିକୁ 36ଟି ସିଟ୍ର ଆବଶ୍ୟକତା ରହିଛି। ଏକ୍ଜିଟ୍ ପୁଲ୍ ମୁତାବକ କଂଗ୍ରେସର ଖାତା ଦିଲ୍ଲୀରେ ଖୋଲିବ ନାହିଁ। ଏଥିରେ ବିଜେପି ଓ ଆମ୍ ଆଦମୀ ପାର୍ଟି ନଜର ଆସୁଛନ୍ତି। ତେବେ ଯଦି ଏହି ଦୁଇଟି ଦଳ 35 35ଟି ଆସନ ମିଳିଲା, ତେବେ ଏଭଳି ପରିସ୍ଥିତିରେ କିଏ ଗଢ଼ିବ ସରକାର? ଯଦି ଏପରି ହେବ, ବିଜେପି 34ଟି ସିଟ୍, ଆପ୍ 34ଟି ସିଟ୍ ଏବଂ କଂଗ୍ରେସ 2ଟି ସିଟ୍ ହାସଲ କରିଛି, ତେବେ ସବୁଠୁ ସହଜ ଏବଂ ବିକଳ୍ପ ପ୍ରକ୍ରିୟା ହେଉଛି ମେଣ୍ଟ ସରକାର। ଯେମିତିକି ଯଦି ଆମ୍ ଆଦମୀ ପାର୍ଟିକୁ ବହୁମତ ପାଇଁ କିଛି ସିଟ୍ ଆବଶ୍ୟକ, ତେବେ କଂଗ୍ରେସ ବା ଅନ୍ୟ ଦଳ ସହ ସେ ହାତ ମିଶାଇ ପାରିବ। ଏଥିରେ ମେଣ୍ଟ ସରକାର ସମ୍ଭବପର ହେବ। ଯଦି ଦୁଇ ଦଳକୁ 35 35 ବରାବର ଆସନ ମିଳେ, ତେବେ ଏହା କାଠିକର ପାଠ ହୋଇଯିବ, କାରଣ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଦୁହେଁ ସରକାର ଗଠନ କରିବାରେ ଜୋସ୍ରେ ଅଛନ୍ତି। ତେବେ 8 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ ଦିଲ୍ଲୀରେ କିଏ କରିବ ରାଜ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।